କାମାକ୍ଷାନଗର, ସେଠାରେ ଆମ ରିପୋର୍ଟର ଦୁଷ୍ମନ୍ତ ଉପସ୍ଥିତ ଅଛନ୍ତି। କିଭଳି ସେଠାରେ ମତଦାନ ଚାଲିଛି ଜାଣିବା। ଦୁଷ୍ମନ୍ତ, କାମାକ୍ଷାନଗରରେ କେମିତି ଚାଲିଛି ମତଦାନ?
ନିଶ୍ଚିତ ଭାବରେ ସୁନିତା, କହି ରଖିବା କାମାକ୍ଷାନଗରରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି। କେତେଟା ସ୍ଥାନରେ ଥିଲା। ଆମେ ଯେଉଁଠି ଅଛୁ କାମାକ୍ଷାନଗର ଆଳୁତୁମା ନୋଡାଲ ଉଚ୍ଚ ବିଦ୍ୟାଳୟ ଏବଂ 22 ନମ୍ବର ବୁଥରେ ଅଛୁ। ଏଇ ବୁଥରେ ମଧ୍ୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଇଭିଏମ୍ ଅଚଳ ଥିଲା, ଯାହାଫଳରେ ଏଠି ଲମ୍ବା ଲାଇନ୍ ବର୍ତ୍ତମାନ ସୁଦ୍ଧା ବି ଲାଗିଛି। ଏଠାକାର ଭୋଟର ସଂଖ୍ୟା ଯଦି ଦେଖିବା ସୁନିତା, ତାହେଲେ 1376 ଜଣ ଭୋଟର ଅଛନ୍ତି। ବର୍ତ୍ତମାନ ଯଦି ଦେଖିବା ମତଦାନ 192 ଜଣ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି। ସେଥିମଧ୍ୟରୁ 99 ଜଣ ପୁରୁଷ ଏବଂ 93 ଜଣ ମହିଳା ବର୍ତ୍ତମାନ ଶେଷ ଖବର ଆମେ ଯାହା ନେଇଥିଲୁ ମତଦାନ ସରିଛନ୍ତି। କିନ୍ତୁ ଯେହେତୁ 2 ଘଣ୍ଟା ଧରି ଇଭିଏମ୍ ଅଚଳ ଥିଲା, ସେଥିପାଇଁ କିଛି ସମୟ ଧରି ମଧ୍ୟ ସାମାନ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି ଏହି ବୁଥରେ। ଏବଂ ବର୍ତ୍ତମାନ ସୁଦ୍ଧା ବି ମହିଳାମାନେ ବେଶୀ ଉତ୍ସାହିତ ଅଛନ୍ତି, ଖରାକୁ ଖାତିର ନ କରି ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ଆମେ ଆମ ସହିତ କିଛି ମହିଳା ଭୋଟର ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବ। ଜଣେ ପ୍ରଥମ କରି ଭୋଟ ଦେବେ ଯୁବ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ କ'ଣ କହିବେ, ପ୍ରଥମ କରି ଭୋଟ ଦେବାକୁ ଲମ୍ବା ଲାଇନରେ ଅଛନ୍ତି?
ଫାର୍ଷ୍ଟ ଟାଇମ୍ ଭୋଟ ଦଉଛି, ବହୁତ ଏକ୍ସାଇଟେଡ୍ ଅଛି। ଆଉ ଦେଖୁଛନ୍ତି ଆପଣ ଯେତେ ଏତେ ବହୁତ ଖରା ହଉଛି, ଆପଣ ଏତେ ବହୁତ ଲାଇନ୍ ଲାଗିଛନ୍ତି, ସେଥିପାଇଁ ବହୁତ ଥକି ବି ଗଲେଣି ବହୁତ ଲୋକ। ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ଆମେ ଆମ ଅଞ୍ଚଳରେ ଭଲ ଭୋଟର ବାଛିବା ପାଇଁ ବି ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ନିଶ୍ଚିତ ଭାବରେ ଭଲ ନେତା ପାଇଁ ଏକ୍ସାଇଟେଡ୍, ବାଛିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ସୁନିତା, ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ଠିଆ ହେଲେଣି, କ'ଣ କହିବେ, କେତେବେଳୁ ଠିଆ ହେଲେଣି ଆଉ କେମିତି?
ମୁଁ ପ୍ରାୟତଃ ଗୋଟେ ଘଣ୍ଟା ହେଲା ଛିଡ଼ା ହେଲିଣି। ବହୁତ ଖରା ହଉଛି, ଆଉ ଖରା ହଉଛି ବହୁତ। ଆଉ ମୁଁ ଚାହିଁବି କି ମାନେ ଆମ ଅଞ୍ଚଳ ପାଇଁ ଯିଏ ଭଲ କାମ କରିବ, ମୁଁ ତାଙ୍କୁ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଯିଏ କାମ କରିବ ସମସ୍ତ ଭୋଟର। ଆଉ ଜଣେ ମହିଳା ଭୋଟର ଅଛନ୍ତି, କ'ଣ କହିବେ, ଆପଣ କେତେବେଳୁ ଠିଆ ହେଲେଣି, କ'ଣ କହିବେ?
ମୁଁ ପ୍ରାୟ 2 ଘଣ୍ଟା ହେଲା ଲାଇନରେ ଠିଆ ହେଇଛି। ସବୁ କିଛି ପରେ ବି ବହୁତ ଖୁସି ଲାଗୁଛି, କାରଣ ଆମର ମତଦାନ ମହତ୍ୱପୂର୍ଣ୍ଣ କାମ ଏକ ଅଟେ। ଏହା ପାଇଁ ଆମର ଡବଲ ଇଞ୍ଜିନ୍ ଥିବା ଏକ ଡବଲ ଇଞ୍ଜିନ୍ କାମ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ।
ମୁଁ ଫେରୁଛି, କ'ଣ କହିବେ, ଲମ୍ବା ଲାଇନରେ ଠିଆ ହେଇଛନ୍ତି ଆପଣ, କ'ଣ କହିବେ, କେତେବେଳୁ ଠିଆ ହେଲେଣି? କେତେବେଳୁ ଠିଆ ହେଲେଣି ମାଉସୀ? ଯେ କିଛି ମହିଳାଙ୍କ ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଉ ଯାହା କହୁଥିଲେ ଉତ୍ସୁକର ସହିତ ଅପେକ୍ଷା କରିଛନ୍ତି ସୁନିତା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାମାକ୍ଷାନଗରରୁ ଆମ ରିପୋର୍ଟର ଦୁଷ୍ମନ୍ତ ସୂଚନା ଦେଉଥିଲେ ସେଠାରେ କିଭଳି ଭାବେ ମତଦାନ ଚାଲିଛି ଏବଂ ମତଦାନ କେନ୍ଦ୍ରରେ ଉପସ୍ଥିତ ଥିବା ଭୋଟରଙ୍କ ସହିତ ମଧ୍ୟ କଥା ହେଉଥିଲେ, ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ।